ବଲାଙ୍ଗୀର ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପରିସରରେ ଇଭିଏମ୍ ପରୀକ୍ଷା କରାଯାଇଛି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଜିଲ୍ଲା ନିର୍ବାଚନ ଅଧିକାରୀ ସୁଚିତା ପୁଷ୍ଟା ଏବଂ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଏହି ପରୀକ୍ଷା କରାଯାଇଛି। କଣ୍ଟ୍ରୋଲ ରୁମ୍ରୁ ଇଭିଏମ୍ ଅଣାଯାଇ ପର୍ଯ୍ୟାୟକ୍ରମେ ସମସ୍ତ ଯାଞ୍ଚ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ବୁଧବାର ଦିନ କେବଳ ବାଲାଟ ୟୁନିଟ୍ ଟେଷ୍ଟ କରାଯାଇଛି। ଏହାପରେ କଣ୍ଟ୍ରୋଲ ୟୁନିଟ୍ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପାଖରେ ଆଜି 3 ଜଣ ଇଞ୍ଜିନିୟର ରିପୋର୍ଟ କରିଛନ୍ତି, ଯେଉଁମାନେ କି ଫାଷ୍ଟ ଲେଭେଲ୍ ଚେକ୍ କରିବେ ସେ ମେସିନ୍ ଗୁଡ଼ାକ ଠିକ୍ ଭାବେ କାମ କରୁଛି ନା ନାହିଁ, ଆଉ ସେଗୁଡ଼ାକ ନିର୍ବାଚନ ଉପଯୋଗୀ କି ନାହିଁ, ସେ ବିଷୟରେ ସେମାନେ ଯାଞ୍ଚ କରିବେ।